ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଉ ଅଳ୍ପ କେତେଟା ଦିନ ପରେ ମାଟ୍ରିକରେ ପାସ୍ କରିଥିବା ପିଲାମାନଙ୍କର +2ରେ ଆଡ଼ମିସନ୍ ହେବ। ତା ପୂର୍ବରୁ ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଏ ଭିଡ଼ିଓଟିକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ପିଲାଟିଏ ବିଷୟ ଚୟନ କରିବା ପୂର୍ବରୁ କେଉଁ ଦିଗ ପ୍ରତି ଧ୍ୟାନ ଦେବ, କ'ଣ ପଢ଼ିବ, ସାଇନ୍ସ ପଢ଼ିବ ନା ଆର୍ଟ୍ସ ନା କମର୍ସ, ଏବଂ କେମିତି ବାଛିବ ତାର ବିଷୟ ସବୁ ଏବଂ ଅଭିଭାବକମାନଙ୍କର କ'ଣ ରହିଛି ଦାୟିତ୍ୱ। ପ୍ରଥମେ ଆମେ ଷ୍ଟ୍ରିମ୍ ସିଲେକ୍ସନ୍ ଉପରେ ଆଲୋଚନା କରିବା। ଆମର ତିନି ଗୋଟି ଷ୍ଟ୍ରିମ୍ ରହିଛି, ଆର୍ଟ୍ସ, କମର୍ସ, ସାଇନ୍ସ। କିଛି ପିଲା କମର୍ସ ନେବା ପାଇଁ ଚାହାନ୍ତି ତ କିଛି ପିଲା ଆର୍ଟ୍ସ, କିଛି ତ ସାଇନ୍ସ। କିନ୍ତୁ କେଉଁ ଦିଗ ପ୍ରତି ଧ୍ୟାନ ଦେଇ ଆମେ ଏହିସବୁ ଷ୍ଟ୍ରିମ୍ ଚୟନ କରିବା? ପ୍ରଥମ ପଏଣ୍ଟଟି ହେଉଛି, ଆମେ ଜାଣିବା ଦରକାର ଯେ ସାଇନ୍ସରେ କେଉଁ ବିଷୟ ପଢ଼ାଯାଉଛି ଏବଂ ଆର୍ଟ୍ସ ଷ୍ଟ୍ରିମ୍ରେ କେଉଁ ବିଷୟ ପଢ଼ାଯାଉଛି ଏବଂ କମର୍ସ ଷ୍ଟ୍ରିମ୍ରେ କେଉଁ ବିଷୟ ସବୁ ପଢ଼ାଯାଉଛି। ଏତିକି ଜାଣିଲା ପରେ ଅଭିଭାବକ ଏବଂ ପିଲା ପରସ୍ପର ବସି ଆଲୋଚନା କରି ନିଷ୍କର୍ଷ ବାହାର କରିବା ଦରକାର ଯେ କେଉଁ କ୍ଷେତ୍ରରେ ବା କେଉଁ ଷ୍ଟ୍ରିମ୍ଟି ଚୟନ କଲେ ପିଲାଟି ତାଙ୍କର ଆଗାମୀ ଭବିଷ୍ୟତରେ ସଫଳ ହେବ। ଆହୁରି ମଧ୍ୟ ଏଇଠି ଗୋଟିଏ ବିଚାରଯୋଗ୍ୟ କଥା ଯେ ଅଭିଭାବକଙ୍କୁ ପିଲାଟିକୁ ପଚାରିବା ଉଚିତ ଯେ ସେ ତା ଜୀବନର ଲକ୍ଷ୍ୟ କ'ଣ ରଖିଛି। ତା ଜୀବନର ଲକ୍ଷ୍ୟ ଯଦି ଡକ୍ଟର ହେବାର ଅଛି, ତାହେଲେ ତ ତାକୁ ସାଇନ୍ସ ନେବାକୁ ପଡ଼ିବ। କିନ୍ତୁ ଡକ୍ଟର ହେବାର ଲକ୍ଷ୍ୟ ଅଛି, କିନ୍ତୁ ସାଇନ୍ସ ପଢ଼ିବା ପାଇଁ ତାର ଯେଉଁ ଯୋଗ୍ୟତା ଦରକାର, ସେତିକି ଯୋଗ୍ୟତା ନାହିଁ। ତେବେ ଲକ୍ଷ୍ୟକୁ ପରିବର୍ତ୍ତନ କରି ଯେଉଁ ଦିଗରେ ସଫଳ ହୋଇପାରିବ ପିଲାଟି, ସେ ଦିଗରେ ଆଗେଇବା ପାଇଁ ଅଭିଭାବକ ଏବଂ ପିଲା ଏ ଦୁହେଁ ମିଶି ଆଲୋଚନା କରିବା ଉଚିତ। ଏଇଠି ଆହୁରି ଗୋଟିଏ ପଏଣ୍ଟ ହେଉଛି, ବହୁତ ପିଲା ଅଛନ୍ତି, ତାଙ୍କ ଜୀବନର ଲକ୍ଷ୍ୟ ସ୍ଥିର କରିନାହାନ୍ତି, କିନ୍ତୁ ଭଲ ପାଠ ପଢ଼ନ୍ତି। ସେ କ୍ଷେତ୍ରରେ ଅଭିଭାବକଙ୍କର ଦାୟିତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ। ଅଭିଭାବକ ପିଲାକୁ କହିବା ଉଚିତ ଯେ ତୁ ତୋର ଲକ୍ଷ୍ୟକୁ ଏବେ ସ୍ଥିର କରିନେ। ଲକ୍ଷ୍ୟକୁ ପିଲାଟି ସ୍ଥିର କରିସାରିଲା ପରେ ଅଭିଭାବକ ପିଲା ସହିତ ବସି ଆଲୋଚନା କରନ୍ତୁ ଯେ ସେଇ ଲକ୍ଷ୍ୟକୁ ପୂରଣ କରିବା ପାଇଁ ହେଲେ ତାକୁ କେଉଁ ଷ୍ଟ୍ରିମ୍ ନେଲେ ସେଇ ଲକ୍ଷ୍ୟ କ୍ଷେତ୍ରରେ ସେ ସହଜରେ ପହଞ୍ଚି ପାରିବ। ଆମ ସମାଜରେ ପ୍ରଚଳିତ ଅଛି, ଯଦି ଗୋଟିଏ ପିଲା ଭଲ ପଢ଼ୁଛି, ତେବେ ତାକୁ ଆମେ ସାଇନ୍ସ ହିଁ ପଢ଼ାନ୍ତି। କିନ୍ତୁ ପ୍ରକୃତରେ ଏଇଠି ମଧ୍ୟ ଗୋଟିଏ କଥା ମୁଁ କହିବା ପାଇଁ ଚାହିଁବି, ପିଲାର ଇଣ୍ଟରେଷ୍ଟକୁ ସବୁବେଳେ ଗୁରୁତ୍ୱ ଦିଅନ୍ତୁ ଏବଂ ପିଲାର ଇଣ୍ଟରେଷ୍ଟ ଯେଉଁ ଦିଗରେ ରହିଛି, ତାହା ଉପରେ ଗୁରୁତ୍ୱ ଦେଇ ଷ୍ଟ୍ରିମ୍ ଚୟନ କରନ୍ତୁ। ଏଇଠି ମଧ୍ୟ ଆଉ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ସବୁ ପିଲାମାନେ ଯେ ଲକ୍ଷ୍ୟ ସ୍ଥିର କରି ପାଠ ପଢ଼ିଥାନ୍ତି ବା ଷ୍ଟ୍ରିମ୍ ଚୟନ କରିଥାନ୍ତି, ତାହା ନୁହେଁ। ସେଥିପାଇଁ ଅଭିଭାବକମାନେ ପିଲାମାନଙ୍କ ସହିତ ବସି ଆମର ଷ୍ଟ୍ରିମ୍ ଅନୁଯାୟୀ ଆମ ଭାରତରେ ଉପଲବ୍ଧ ହେଉଥିବା ଚାକିରି ଗୁଡ଼ିକ ବିଷୟରେ ପିଲା ସହିତ ଆଲୋଚନା କରିବା ଉଚିତ ଏବଂ ତାକୁ ନଲେଜ ଦେବା ଉଚିତ। ଯଦି ପିଲାଟି ଏ ବିଷୟରେ ନଲେଜ ପାଏ, ତେବେ ସେ ପସନ୍ଦ କରୁଥିବା ଚାକିରିଟିକୁ ହାସଲ କରିବା ପାଇଁ କେଉଁ ଷ୍ଟ୍ରିମ୍ଟିକୁ ଚୟନ କଲେ ସେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ, ପିଲାଟି ଭଲ ଭାବରେ ବୁଝିପାରିବ। ବର୍ତ୍ତମାନ ଏହିସବୁ ଦିଗକୁ ଧ୍ୟାନରେ ରଖି ଷ୍ଟ୍ରିମ୍ ଚୟନ ଯଦି ଆମେ କରିସାରିଛନ୍ତି, ବର୍ତ୍ତମାନ ଜାଣିବାର ଅଛି ଯେ କେଉଁ ଷ୍ଟ୍ରିମ୍ରେ ପିଲାମାନେ କେଉଁ କେଉଁ ବିଷୟ ରଖି ପାଠ ପଢ଼ିଥାନ୍ତି ଏବଂ କ'ଣ ସବୁ ବିଷୟ ରହିଛି। ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା।
Please like the
ଯଦି ଜଣେ ପିଲା ସାଇନ୍ସ ପଢ଼େ, ତେବେ ତାକୁ ଦୁଇ ପ୍ରକାର ସବଜେକ୍ଟ ରଖିବାକୁ ପଡ଼ିଥାଏ। ଏକରେ ହେଉଛି କମ୍ପଲସରି ସବଜେକ୍ଟ, ଆଉ ଗୋଟିଏ ହେଉଛି ଇଲେକ୍ଟିଭ ସବଜେକ୍ଟ। କମ୍ପଲସରି ସବଜେକ୍ଟରେ ଦୁଇଟି ବିଷୟ ରହିଥାଏ, ଇଲେକ୍ଟିଭ ସବଜେକ୍ଟରେ ତାକୁ ଚାରି ଗୋଟି ବିଷୟ ନେଇ ପଢ଼ିବାକୁ ପଡ଼ିଥାଏ। କମ୍ପଲସରି ସବଜେକ୍ଟରେ ଇଂଲିଶ, ଏମ୍ଆଇଏଲ୍।
Subscribe this channel.
English ପରେ ଏମ୍ଆଇଏଲ୍ ଯେଉଁ ଅଛି, ଏମ୍ଆଇଏଲ୍ରେ ଜଣେ ଯଦି ପିଲା ଚାହେଁ, ଓଡ଼ିଆ ରଖିପାରିବ, ତେଲୁଗୁ ରଖିପାରିବ, ବେଙ୍ଗଲୀ, ଉର୍ଦ୍ଦୁ ଏସବୁ ଭାଷାକୁ ନେଇ ମଧ୍ୟ ସେ ପାଠ ପଢ଼ିପାରିବ। ଆହୁରି ମଧ୍ୟ ଏନଭାୟରମେଣ୍ଟାଲ ଏଜୁକେସନ୍ ରହିଛି, ୟୋଗା ରହିଛି, ବେସିକ୍ କମ୍ପ୍ୟୁଟର ଏଜୁକେସନ୍ ରହିଛି, କିନ୍ତୁ ତାହା ସବୁ କଲେଜରେ ଉପଲବ୍ଧ ନାହିଁ।
Subscribe this channel.
Elective subject ଗୁଡ଼ିକ ମଧ୍ୟରୁ ପ୍ରଥମ ରହିଛି ଫିଜିକ୍ସ, ଦ୍ୱିତୀୟଟି ହେଉଛି କେମିଷ୍ଟ୍ରି, ଯାହା କମ୍ପଲସରି ଭାବରେ ରଖାଯାଇଥାଏ। ଥାର୍ଡ ଇଲେକ୍ଟିଭ ସବଜେକ୍ଟ ପାଇଁ ଆପଣଙ୍କୁ ମ୍ୟାଥମେଟିକ୍ସ ଏବଂ ବାୟୋଲୋଜି ମଧ୍ୟରୁ ଯାହାକୁ ହେଉ ଗୋଟିଏ ଚୟନ କରିବାକୁ ପଡ଼ିବ ଏବଂ ଫୋର୍ଥ ଇଲେକ୍ଟିଭ ସବଜେକ୍ଟ ପାଇଁ ଆପଣଙ୍କୁ electronics, statistics, geography, computer science, information technology, biotechnology, economics, Sanskrit ଏସବୁ ବିଷୟ ରହିଥିଲା ବେଳେ ସବୁ କଲେଜରେ ଏସବୁ ଉପଲବ୍ଧତା ନାହିଁ। ତେଣୁ ଉପଲବ୍ଧତା ଅନୁସାରେ ପିଲାମାନେ IT, ଯାହାକୁ ଇନଫର୍ମେସନ୍ ଟେକ୍ନୋଲୋଜି କୁହାଯାଏ, ସେଇ ବିଷୟଟିକୁ ରଖିଥାନ୍ତି ଫୋର୍ଥ ଇଲେକ୍ଟିଭ ସବଜେକ୍ଟ ଭାବରେ। ଆପଣ ଯଦି ଭବିଷ୍ୟତରେ ଡକ୍ଟର ହେବା ପାଇଁ ଚାହୁଁଛନ୍ତି, ତେବେ ଇଲେକ୍ଟିଭ ସବଜେକ୍ଟରେ ବାୟୋଲୋଜିକୁ ରଖିବାକୁ କେବେ ଭୁଲିବେନି। ଭିଉଅର୍ସ, ଆଜିର ପାର୍ଟରେ ଏତିକି। ପୁଣି ଦେଖାହବ ପରବର୍ତ୍ତୀ ପାର୍ଟରେ।